ଉତ୍ତରାଖଣ୍ଡର ଗଡ଼ୱାଲ ହିମାଳୟ କୂଳରେ ବସିଥିବା ଏକ ଏମିତି ସ୍ଥାନ, ଯେଉଁଠି ପ୍ରତିଟି ପାଦାଙ୍କରେ ଗୋଟିଏ ନୂଆ କାହାଣୀ ଶୁଣାଯାଇଥାଏ। ହଁ, ଇଏ ହେଉଛି ମଧ୍ୟମହେଶ୍ୱର, ଯେଉଁଟାକି ପଞ୍ଚକେଦାରରୁ ଗୋଟିଏ ତୃତୀୟ କେଦାର ଅଟେ। ଏହିଠାରେ ମହାଦେବଙ୍କ ନାଭି ପୂଜା ପାଇଥାଏ। ସମୁଦ୍ର ତଳଠାରୁ 11,473 ଫୁଟ ଉପରେ ଥିବା ମହାଦେବଙ୍କର ଦିବ୍ୟ ଦର୍ଶନ କରିବା ସହିତ ଏଠାରେ କେମିତି ପହଞ୍ଚି ହୋଇଥାଏ, କେତେ ଖର୍ଚ୍ଚ ହୋଇଥାଏ, କେତେ ଦିନର ସମୟ ଲାଗିଥାଏ, ସବୁ କିଛିର ବିବରଣୀ ସହିତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ।
ମଧ୍ୟମହେଶ୍ୱର ଆସି ପହଞ୍ଚିବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ ହରିଦ୍ୱାର ନଚେତ୍ ଋଷିକେଶ ଆସିବାକୁ ପଡ଼ିବ। ଋଷିକେଶରୁ ଉଖିମଠ ଯାଏଁକେ ଆସିବାକୁ ପଡ଼ିବ ପ୍ରଥମେ। ଋଷିକେଶରୁ ଉଖିମଠର ଦୂରତା 170 କିଲୋମିଟର ରହିଛି। ଯଦି ଡାଇରେକ୍ଟଲି ବସ୍ ଉଖିମଠ ପାଇଁ ନ ମିଳୁଛି, ଆପଣମାନେ ଯେଉଁ ବସ୍ କେଦାରନାଥ ଯାଉଥିବ ସୋନପ୍ରୟାଗ ରୋଡ଼ ଦେଇକି, ତ ସେଇ ବସ୍ ମାଧ୍ୟମରେ ଆସିଯିବେ। କୁଣ୍ଡରେ ଓହ୍ଲେଇବେ। କୁଣ୍ଡରୁ ଓହ୍ଲେଇକି କୁଣ୍ଡରୁ ବାଇ ସେୟାରିଂ ଟ୍ୟାକ୍ସି ମାଧ୍ୟମରେ ଆସିକି ଉଖିମଠ ଦେଇକିରି ରାନ୍ସି ଭିଲେଜରେ ପହଞ୍ଚି ପାରିବେ। ରାନ୍ସି ଭିଲେଜ ହେଉଛି ମେନ୍ ପଏଣ୍ଟ। ଏଇଠୁ ଯାତ୍ରା ଆଗକୁ ଆରମ୍ଭ ହୋଇଥାଏ, ଯେହେତୁ ରୋଡ଼ କନେକ୍ଟିଭିଟି ରାନ୍ସି ଭିଲେଜ ଯାକେ ହିଁ ଅଛି। ଋଷିକେଶରୁ 170 କିଲୋମିଟର ଦୂରତା ଅତିକ୍ରମ କରି 7 ଘଣ୍ଟାର ପରେ ମୁଁ ଆସି ପହଞ୍ଚି ଯାଇଛି କୁଣ୍ଡରେ। କୁଣ୍ଡ ପାଖରୁ ସେୟାରିଂ ଟ୍ୟାକ୍ସି ମାଧ୍ୟମରେ ପର୍ ହେଡ଼୍ 300 ଟଙ୍କା ରହିଛି ରାନ୍ସି ଭିଲେଜ ଯାକେ ପହଞ୍ଚିବା ଯାକେ। କୁଣ୍ଡରୁ 34 କିଲୋମିଟର ଦୂରତା ଅଛି ରାନ୍ସି ଭିଲେଜ। ମୁଁ ଏବେ ଆସି ପହଞ୍ଚି ଯାଇଛି ରାନ୍ସି ଭିଲେଜରେ। ଏଇଠୁ ମଧ୍ୟମହେଶ୍ୱରର ଟ୍ରାକ୍ ଆରମ୍ଭ ହୋଇଥାଏ ଏବଂ କୁଣ୍ଡରୁ ଉଖିମଠର ଦୂରତା ଅଛି 8 କିଲୋମିଟର। ଯଦି ହରିଦ୍ୱାର କିମ୍ବା ଋଷିକେଶରୁ ଆପଣମାନେ ଆସିଲା ସମୟରେ ଡାଇରେକ୍ଟଲି ବସ୍ ଉଖିମଠ ମିଳିଯାଉଛି, ତ ଆରାମସେ ଆସି ଉଖିମଠରେ ଓହ୍ଲେଇକି ରାନ୍ସି ଭିଲେଜ ବାଇ ସେୟାରିଂ ଟ୍ୟାକ୍ସି ମାଧ୍ୟମରେ ଆସିପାରିବେ। ମଧ୍ୟମହେଶ୍ୱରରେ ହୋଟେଲ କଥା ଯଦି କହିବା, ଏମିତିରେ 3 ଦିନ ରୁମ୍ ନେବାକୁ ପଡ଼ିବ। କ'ଣ ପାଇଁ ସେଇଟା ତ ଆପଣମାନଙ୍କୁ ଆଗକୁ ଜାଣିବାକୁ ମିଳିବ, 3 ଦିନ କ'ଣ ପାଇଁ ରୁମ୍ ନେବାକୁ ପଡ଼ିଥାଏ। ଏବେ ଷ୍ଟାର୍ଟିଂରେ ମୁଁ ରହିଛି ପ୍ରଥମ ଦିନରେ ରାନ୍ସି ଭିଲେଜରେ। ଆଜି ଯେମିତି ଆସି ପହଞ୍ଚିଲି, ରୁମ୍ର ଏଣ୍ଟାରିୟର କିଛି ଏମିତି ଅଛି। ଟ୍ରିପଲ୍ ବେଡ଼୍ ରୁମ୍ ଅଛି, ସେୟାରିଂରେ ମୁଁ ନେଇଛି ଯେହେତୁ ସିଙ୍ଗଲ୍ ଅଛି। ତା ସହିତ ବାଥରୁମ୍ ଦେଖିନେବା କେମିତି ଅଛି। ଇଣ୍ଡିଆନ୍ ଲାଟ୍ରିନ୍ ଅଛି, ଗିଜର ବି ଅଛି। ଏମିତି ଅଛି ବାଥରୁମ୍, ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ଅଛି, ବହୁତ ଭଲ ଅଛି। ଏଇ ରୁମ୍ଟା ପଡ଼ିଗଲା 2000 ଟଙ୍କା 3 ଜଣଙ୍କୁ। ମଧ୍ୟମହେଶ୍ୱରରେ ରୁମ୍ର ପ୍ରାଇସ୍ ଟିକେ ଅଧିକା ଥାଏ। ଯଦି ବି ଆପଣମାନେ ଯେତେବେଳେ ମଧ୍ୟମହେଶ୍ୱର ଆସୁଥିବେ, ପ୍ରେଫର କରିବେ ରାନ୍ସି ଭିଲେଜରେ ରୁମ୍ ନେବା ପାଇଁ। ଆଗକୁ ତ ମଧ୍ୟ ଆହୁରି ସବୁ ଗାଁ ଅଛି, ତା ବିଷୟରେ ଜାଣିବା। ସେଠି ବି ଯଦି ଆପଣମାନଙ୍କ ଇଚ୍ଛା, ସେଟା ଦେଖିଲେ ଆପଣମାନେ ଜାଣିପାରିବେ। କେତେ ନେବା?
50 रुपये जमा करना, अगर रिटर्न करोगे तो 20 रुपये वापस।
ଯିବା ପାଇଁ ଏମିତି ଗୋଟେ ଲାଠି ନେଇଯାଇଛି, 50 ଟଙ୍କା ଅଛି, ରିଟର୍ନ କଲେ 20 ଟଙ୍କା ପ୍ରାପ୍ତ ହେବ। 5ଟା 12 ହେଲାଣି। ବର୍ତ୍ତମାନ ମୁଁ ଯାତ୍ରା ଆରମ୍ଭ କରିନେଇଛି ରାନ୍ସି ଗାଁରୁ ମଧ୍ୟମହେଶ୍ୱର ମହାଦେବଙ୍କ ଅଭିମୁଖେ। ଦେଖିବା, 19 କିଲୋମିଟର ଟୋଟାଲ ଟ୍ରାକ୍ ରହିଛି, କେତେ ସମୟ ଲାଗିବ। ବାଇକ୍ କିମ୍ବା ଗାଡ଼ି ହେରିକା, ଫୋର୍ ହ୍ୱିଲର ହେରିକା ଯାହା ବି ନେଇକି ଆସିଥିବେ, ରାନ୍ସି ଗାଁର ଟିକେ ଆଗକୁ ଏଠି ସବୁ ପାର୍କିଂ ସ୍ଥାନ ଅଛି। ଏହାର ଆଗକୁ କୌଣସି ପ୍ରକାରର ଭେହିକିଲ୍ ଯାଇନଥାଏ। ମଧ୍ୟମହେଶ୍ୱର ପାଦଚଲା ରାସ୍ତା। ପୁରୁଣା ରାସ୍ତା ଏବେ ବଦଳି ଯାଇଛି, ନୂଆ ରାସ୍ତାରେ ବର୍ତ୍ତମାନ ଟ୍ରାକ୍ କରାହେଉଛି। ଏ ସାଇଡ଼୍ରେ ଯିବାକୁ ପଡ଼ିବ। ଯେ ଯେଉଁ ପୁରୁଣା ରାସ୍ତା ଥିଲା, ସେଇପଟରୁ ଏମିତି ଗୋଟିକିଆ ରାସ୍ତା ଯେଉଁ ଦେଖାହେଉଛି, ଏମିତି ପୁରା ଗଡ଼ାଣି ହୋଇକି ତଳ ପଟରେ ଏମିତି। କିନ୍ତୁ ସେ ରାସ୍ତା ତ ସେପଟରେ ଏବେ ବନ୍ଦ କରିଦେଇଛନ୍ତି। ପାହାଡ଼ର ଉପରକୁ ଚଢ଼ିବା ମାନେ ତ ନିଶ୍ୱାସ ଫୁଲିବ, ଥକାଣି ଲାଗିବ। ଭୋଲେ ବାବାଙ୍କ ନାଁ ନେଇକି ଉପରକୁ ଯାତ୍ରା ଆରମ୍ଭ କରିବା। ହର ହର ମହାଦେବ। ଯିବା ସମୟରେ ରାସ୍ତା ତ ଏମିତି ସମତଳ ଅଛି କିଛି ବାଟ, କିଛି କିଛି ଚଢ଼ାଣି ଅଛି କିଛି ବାଟ, କିନ୍ତୁ ଷ୍ଟାର୍ଟିଂରୁ ଭ୍ୟୁ ଦେଖିପାରୁଥିବେ, କେତେ ଗ୍ରିନେରୀ ଗ୍ରିନେରୀ ଭ୍ୟୁ ସହିତ କେତେ ସୁନ୍ଦର ଲାଗୁଛି। କିଛି ବାଟ ଆଗକୁ ଆସିଲା ପରେ ଯେଉଁ ନୂଆ ରୋଡ଼ଟା ବନା ହେଇଛି ଦେଖିପାରୁଥିବେ, ଏଠି ଆଗକୁ ଆଉ ରୋଡ଼ ହିଁ ନାହିଁ ସେପଟରେ ଯିବା ପାଇଁ। କିନ୍ତୁ ବେଟର୍ ଥାନ୍ତା, ତଳ ରୋଡ଼ଟା ଯେଉଁ ବନ୍ଦ କରିଛନ୍ତି, ସେ ରୋଡ଼ଟା ଯଦି ଖୋଲା ଥାନ୍ତା, ଆରାମସେ ସେଇପଟେ ତଳ ପଟେ ଯାଇଥାନ୍ତା। ଏପଟରେ ଏବେ ଯିବାକୁ ପଡ଼ିବ। ଦେଖିପାରୁଥିବେ, ସର୍ଟକଟ୍ ଅଛି, ଟିକେ ଡେଞ୍ଜରିୟସ୍ ରୋଡ଼ ଅଛି, ସ୍ଲିପି ଅଛି। ବର୍ଷା ହେଇଗଲା ମାନେ ରାସ୍ତା ପୁରା ଖତରନାକ ହେଇଯିବ। ଦେଖନ୍ତୁ, ଏମିତିଆ ରାସ୍ତା, ପୁରା ନିଜକୁ ବାଲାନ୍ସ କରି ଚାଲିବାକୁ ପଡ଼ିବ, ପୁରା ସାବଧାନ, ତା ସହିତ ପୁରା ଷ୍ଟେପ୍କୁ ଚାପି ଚାପି ପକାଇବାକୁ ପଡ଼ିବ। In case of by mistake ସେମିତି କେବେ ବି ହେବା କଥା ନୁହଁ। ବାକି
ଯିବା ଭୋଲେ ବାବାଙ୍କ ନାମ ନେଇକି।
ଆସିଲା ପରେ ଏଠି ପ୍ରଥମେ ଗୋଟେ ଦୋକାନ ପଡ଼ିଯିବ। ଏଠି କିଛି ସେମିତି ସ୍ନାକ୍ସ ହେରିକା ମିଳିଯିବ, ପ୍ରାଇସ୍ ଟିକେ ଅଧିକା ରହିବ। ତାପରେ ଏଇ ପୋଲ ଦେଇକି ଆଗକୁ ଯିବାକୁ ପଡ଼ିବ, ଗୋଟେ ଗାଁ ପଡ଼ିବ। ମଧ୍ୟମହେଶ୍ୱର ଯାତ୍ରା କରିବା ପାଇଁ ଯେଉଁ ବ୍ୟାଗ୍ ହରିକା ତ ସେଇଟା ସାଥିରେ ନେଇକି ଯିବାକୁ ପଡ଼ିଥାଏ, କାରଣ ହୋଟେଲର ଚାର୍ଜେସ୍ ତଳେ ଅଧିକା ହୋଇଥାଏ ଏବଂ ସେଠି ବ୍ୟାଗ୍ ହରିକା ରଖିଲେ ପର୍ ବ୍ୟାଗ୍ ହିସାବରେ 100ରୁ 150 ଟଙ୍କା ଚାର୍ଜେସ୍ ନେଇଥାନ୍ତି ରାନ୍ସି ଭିଲେଜରେ। ତ ସେମିତିରେ ମୋ ବ୍ୟାଗ୍ଟା ଦେଖିପାରୁଥିବେ, ମୁଁ ଆଣିଛି।
ଏତେ ବଡ଼ ବ୍ୟାଗ୍ ତ ଅଛି ଲାଗୁଛି, କିନ୍ତୁ ତା ଭିତରେ ସାମାନ କମ୍ ଅଛି, ସେଥିପାଇଁ ଟିକେ ବଡ଼ ବଡ଼ ଦେଖାହେଉଛି। ଦୁଇ ହଳ ପ୍ୟାଣ୍ଟ ସାର୍ଟ ଆଉ କିଛି ଏମର୍ଜେନ୍ସି ମେଡ଼ିସିନ, ଖାଇବା ପିଇବା ଜିନିଷ ଅଳ୍ପ ସେମିତି କିଛି ଅଛି। ଏଠୁ ରହିଯିବ ଗୋଣ୍ଡାର ଗାଁ 750 ମିଟର, ବନ୍ତୋଲି 2.5 କିଲୋମିଟର, ମାନୁ 5.5 କିଲୋମିଟର ଲଗଭଗ, ମଧ୍ୟମହେଶ୍ୱର 11.5 କିଲୋମିଟର। ଗୋଟେ ଏମିତି ଛୋଟ ମନ୍ଦିର ପଡ଼ିଯିବ, ଜୟ ମାତା ଦି, ମାତାରାଣୀଙ୍କ ମନ୍ଦିର। ତଳେ ଯେଉଁ ନଦୀଟା ବହୁଛି, ଏଇଟା ହେଉଛି ମଧୁଗଙ୍ଗା ରିଭର ଅଥବା ମଧ୍ୟମହେଶ୍ୱର ଗଙ୍ଗା ମଧ୍ୟ ଏହାକୁ ଜଣାଯାଇଥାଏ ଏଇ ନଦୀକି।
ଆମମାନେ କେତେ କମ୍ ରାସ୍ତା ଚଢ଼ିଗଲେ ଏତେ ଥକି ଯାଉଛନ୍ତି,
କିନ୍ତୁ ଏ ଭାଇମାନଙ୍କୁ ଦେଖିଥିବେ, କେତେ ପରିଶ୍ରମୀ ଭାଇମାନେ, କେତେ କେତେ ଏମିତି ସବୁ ପଟା ନେଇକି ଉପରକୁ ଯାଉଛନ୍ତି, କାରଣ ଉପରେ ପହଞ୍ଚିବା ପାଇଁ କୌଣସି ପ୍ରକାର ଗାଡ଼ି ହେରିଆ ସାଧନ ନାହିଁ ନା।
ସମୟ ଏବଂ ଶିକ୍ଷା ବ୍ୟକ୍ତିକୁ ସଫଳ ବନାଇଥାଏ। ବର୍ତ୍ତମାନ ମୁଁ ଗଣ୍ଡାର ଗାଁରେ ଯାଉଛି। ଝାଳ ଦେଖିପାରୁଥିବେ, ଦେହରେ କେତେ ମାତ୍ରାର ଝାଳ ହେଇଗଲାଣି। ଚଢ଼ିବା ପାଇଁ ତ ଯେମିତି ଷ୍ଟାର୍ଟିଂରୁ ଶୀତ କରିଥାଏ, ଉପରକୁ ଗଲେ ବି ଶୀତ ଲାଗିବ, କିନ୍ତୁ ଯିବା ରାସ୍ତାରେ ଟ୍ରାକିଂ କରିବା ସମୟରେ ବହୁତ ହି ଝାଳ ବୋଇଥାଏ। ତ ସେ ଖରା ବି ପଡ଼ିଲାଣି। ହର ହର ମହାଦେବ।
ଏଇଟା ଅଛି ଗଣ୍ଡାର ଗାଁ। ଏଠି ରହିବା ପାଇଁ ମଧ୍ୟ ସୁବିଧା ଅଛି। ଯଦି ରାଞ୍ଚିରେ ଆପଣମାନେ ନ ରହୁଛନ୍ତି ନା, ଏଠି ମଧ୍ୟ ରହିପାରିବେ। ବହୁତ ସାରା ହୋମଷ୍ଟେ ହେରିଆ ଏଇ ଗୁଣ୍ଡାର ଗାଁରେ ବନାଯାଇଅଛି। ପ୍ରାଇସ୍ ବି ସେମ୍ ଲଗଭଗ ମିଳିବ। ଏଇଟା ଦେଖିପାରୁଥିବେ ପାହାଡ଼ି କି ଲେମ୍ବୁ ଗଛ, ତା ସହିତ ସବୁ ଚାଷ ହେରିଆ ବି ସବୁ ହେଇଛି। ଏମାନେ ନହେଲେ ଖାଇବେ କ'ଣ? ତଳୁ ଜିନିଷ ଆଣିବା ପାଇଁ ବହୁତ କଷ୍ଟ ହୋଇଥାଏ ନା।
ଏହି ରାସ୍ତାରେ କେତେବେଳେ ବି ପାଗ ବଦଳି ଯାଇପାରେ, ପାହାଡ଼ ରାସ୍ତା, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ରେନକୋଟ୍, ଛତା ଏଗୁଡ଼ା ସବୁ ନିଶ୍ଚୟ ରଖିଥିବେ। ତା ସହିତ ଟ୍ରାକିଂ ସୁ ମଧ୍ୟ ପିନ୍ଧିକି ଆସିବେ। ଯେକୌଣସି ସୁ ହେଲେ ବି ଚଳିବ, ଚପଲକୁ ଆଭଏଡ଼ କରିବେ। ମୁଁ ପହଞ୍ଚି ଯାଇଛି ବନ୍ତୋଲି ଗାଁ ପାଖରେ। ମଧ୍ୟମହେଶ୍ୱରର ଦୂରତା ରହିଯିବ 10.250 କିଲୋମିଟର।
ଏଇଠୁ ଯିବାକୁ ପଡ଼ିବ ତଳକୁ। ଦେଖନ୍ତୁ କେମିତିକା ରାସ୍ତା ଅଛି ପୁଣି ତଳକୁ ଯିବା ପାଇଁ। ଯେହେତୁ ଏପଟରେ ଆଉ ରୋଡ଼ କନେକ୍ଟିଭିଟି ନାହିଁ, ଲ୍ୟାଣ୍ଡସ୍ଲାଇଡ଼ର ପାହାଡ଼ର ଯୋଗୁଁ ରୋଡ଼ କନେକ୍ଟିଭିଟି ଏପଟରେ ଯେଉଁ ଥିଲା ସେଟା କେବେଠୁ ଭାଙ୍ଗି ଯାଇଛି, ତାର କିଛି ଗ୍ୟାରେଣ୍ଟି ନାହିଁ। ଏପଟେ କିଛି ଭରସା ନଥାଏ, କେତେବେଳେ ବି ବର୍ଷା ଦିନେ ଲ୍ୟାଣ୍ଡସ୍ଲାଇଡ଼ ହୋଇଯାଇଥାଏ ପାହାଡ଼ରେ। ତ ଏବେ ଯେଉଁ ଭ୍ୟୁଟା ଦେଖିବାକୁ ଆଗକୁ ଆସୁଛି, କ'ଣ କହିବି ସେ ଭ୍ୟୁ। ଟିକେ ତଳକୁ ଚାଲନ୍ତୁ ଯିବା ଦେଖିବା।
ଆସିଲା ପରେ ଏଇଟା ପଡ଼ିଯିବ ମଧୁଗଙ୍ଗା ନଦୀ ଉପରେ ବନାଯାଇଥିବା ଏଇ କାଠର ପୋଲ। ଏଇ କାଠର ପୋଲ ଦେଇକି ଅତିକ୍ରମ କରି ଯିବାକୁ ପଡ଼ିବ। କେତେ ବଢ଼ିଆ ଭ୍ୟୁ ମଧ୍ୟ ଆସୁଛି। ଘୋଡ଼ା ଖଚ୍ଚର ବହୁତ କମ୍ ମିଳିବେ, ଏତେ ଅଧିକା ବି ମିଳିବେ ନାହିଁ। ଯେମିତି କେଦାରନାଥ ଯାତ୍ରାରେ ହୋଇଥାଏ, ବହୁତ ସାରା ଘୋଡ଼ା ଖଚ୍ଚର ମିଳିଥାନ୍ତି କେଦାରନାଥ ଯିବା ରାସ୍ତାରେ, ଚଲେଇ ଦିଅନ୍ତି ଯେମିତି ରାସ୍ତା। ଏଠି ତ ସେମିତି ଏତେ ବିଲକୁଲ ବି ନାହିଁ, ଗୋଟେ ଦୁଇଟା ଏମିତି ଯାଉଛନ୍ତି, ବାକି ଅଧିକା ମାତ୍ରାରେ ବିଲକୁଲ ନାହାନ୍ତି। ବନ୍ତୋଲି ଗାଁ ପରେ ମଧ୍ୟମହେଶ୍ୱର ଆଉ 9 କିଲୋମିଟର ଦୂରତା ରହିଯିବ।
ସମୟ ବର୍ତ୍ତମାନ ହେଇଗଲାଣି 7:11।
ତଳୁ ରାନ୍ସି ଗାଁରୁ ବନ୍ତର ଗାଁ ଯାକେ ଟିକେ ଟିକେ ଚଢ଼ାଣି, ଟିକେ ଟିକେ ଗଡ଼ାଣି ପଡ଼ିକି, ସମତଳ ରାସ୍ତା ପଡ଼ିକି ବହୁତ ଭଲ ଭାବରେ ଯାତ୍ରା ଆରମ୍ଭ ହୋଇଯାଇଥିଲା ଏବଂ ସେଇଟା ସମତଳ ରାସ୍ତା ଥିବାରୁ ଏତେ କଷ୍ଟ ଲାଗୁନଥିଲା। କିନ୍ତୁ ବନ୍ତର ଗାଁ ପରେ ଚଢ଼ାଣି ବହୁତ ଟଫ୍ ହେବାକୁ ଯାଉଛି। 9ରୁ 10 କିଲୋମିଟର ପର୍ଯ୍ୟନ୍ତ ବହୁତ ସିଧା ସିଧା ଚଢ଼ାଣି ଅଛି। ଯିବା ରାସ୍ତାରେ କିଛି କିଛି ସ୍ଥାନରେ ରହି ରହି ଧୀରେ ଧୀରେ ଚାଲିକି ଯିବାକୁ ପଡ଼ିବ, ଯେହେତୁ ପାହାଡ଼ର ଟପ୍ ହାଇଟ୍ରେ ଚଢ଼ିବାକୁ ପଡ଼ିଥାଏ, ନଚେତ୍ ପୁରା ଧଇଁ ସଇଁ ଲାଗିଥାଏ। ପାଣି ବି ସେମିତି ଅଳ୍ପ ଅଳ୍ପ ପିଇବେ, ପାଣିରେ ଟିକେ ଇଲେକ୍ଟ୍ରାଇଲ୍ ମିଶାଇକି ପିଇବେ, ଡିହାଇଡ୍ରେସନ୍ ହେବା ସହିତ ପେଟ ମଧ୍ୟ ଭଲ ରହିଥାଏ। ହର ହର ମହାଦେବ, ବମ୍ ବମ୍ ଭୋଲେ,
ନମଃ ଶିବାୟ।
ଏଇଠି ଆସିଲା ପରେ ଏ ଭ୍ୟୁ ଦେଖିପାରୁଥିବେ, ପାହାଡ଼ର ବରଫ ଚାଦରରେ ଢାଙ୍କିଥିବା ପାହାଡ଼ ବର୍ତ୍ତମାନ ଦେଖାଗଲାଣି।
ଆହୁରି ଚାଲିକି ଆଗକୁ ଯିବାକୁ ପଡ଼ିବ, ବହୁତ ହି ରାସ୍ତା ରହିଲାଣି। ଯିବା ରାସ୍ତାରେ ଏମିତି ସାରା ବହୁତ ବେସ୍ କ୍ୟାମ୍ପ ଗୋଟେ ଗୋଟେ ରାସ୍ତାରେ ପଡ଼ିଯିବ। ଏଠି ମଧ୍ୟ ଖାଇବାକୁ ଏମିତି ସବୁ ଜୁସ୍ ହେଇଗଲା, ଲେମ୍ବୁ ଜୁସ୍, ଅରେଞ୍ଜ ଜୁସ୍, ଅଁଳା ଜୁସ୍, ତା ସହିତ ନମକିନ୍ ବିସ୍କିଟ୍, ପାଣି ବୋତଲ। ପାଣି ବୋତଲ କେତେ ଟଙ୍କା? 50। ପାଣି ବୋତଲ ବି 50 ଟଙ୍କା। ଯିବା ରାସ୍ତାରେ କିଛି ବାଟ ଏମିତି ଜଙ୍ଗଲର ରାସ୍ତାକୁ ଅତିକ୍ରମ କରିକି ଯିବାକୁ ପଡ଼ିବ। ଜଙ୍ଗଲ ରାସ୍ତା ମାନେ ସେମିତି ନାହିଁ କି ଚାଲିବା ପାଇଁ ରାସ୍ତା ନାହିଁ, ପ୍ରପରଲି ଚାଲିବା ପାଇଁ ରାସ୍ତା ମଧ୍ୟ ବନାଯାଇଅଛି, କିନ୍ତୁ ଲାଇଟ୍ ସିଷ୍ଟମ୍ ନାହିଁ। ଅନ୍ଧାର ହେଇଗଲେ ମୋବାଇଲର ଫ୍ଲାସ୍ ନଚେତ୍ ଟର୍ଚ୍ଚ ଆଣିଥିବେ, ଟର୍ଚ୍ଚ ମାରିକି ଯିବାକୁ ପଡ଼ିବ। ବାକି ଲାଇଟ୍ ସିଷ୍ଟମ୍ ନାହିଁ ଏଠି। ପାଣି ଗୁଡ଼ା ସବୁ ପାହାଡ଼ର ଝରଣାରୁ ଆସିଥାଏ, ସବୁ ତାଙ୍କ ଭଲ ଶୁଦ୍ଧ ପାଣି ଥାଏ। ଏଇ ପାଣି ହିଁ ଏପଟେ ମିଳିଥାଏ। ଏମିତି ଚଢ଼ିକି ପୁରା ଟପ୍କୁ ଯିବାକୁ ପଡ଼ିବ। ଯେତିକି ବାଟ ତଳୁ ଆଇଲେ ତାର ଆଉ ଲଗଭଗ ଅଧାରୁ ଅଧିକା। ମରିବା ପୂର୍ବରୁ ଯଦି ସ୍ୱର୍ଗ ଦେଖିବାର ଇଚ୍ଛା ଅଛି, ଜୀବନରେ ଥରେ ମଧ୍ୟମହେଶ୍ୱର ଧାମ ଚାଲି ଆସନ୍ତୁ। ହର ହର ମହାଦେବ। ମଧ୍ୟମହେଶ୍ୱର ଯିବା ରାସ୍ତାରେ ଏମିତି ବହୁତ ସାରା ମୋଟିଭେସନାଲ ସ୍ପିଚ୍ ଲେଖା ହେଇଥାଏ, ହିନ୍ଦୀ ଭାଷାରେ ଯେମିତି ଲେଖା ହେଇଛି। ପାହାଡ଼ରେ କିଲୋମିଟର ଉପରେ କିଛି ଭରସା ନାହିଁ। ଲେଖା ହେଇଥିଲା ଅଧଘଣ୍ଟା ଆଗରୁ ଆସିଲା ବେଳକୁ କେତେ ବାଟ ମୁଁ ଚାଲିକି ଆସିଲି, 7 କିଲୋମିଟର ଅଛି। ଏବେ ସେଇଠି ମାଇଲ ଖୁଣ୍ଟରେ ଲେଖା ହେଇଛି ଆହୁରି 6.5 କିଲୋମିଟର। କ'ଣ ରାସ୍ତା, ମୁଁ ଏତେ ବାଟ ଚାଲିଲି କିଛି ସରୁ। ସ୍ୱର୍ଗ କହିବି ତ ମଧ୍ୟମହେଶ୍ୱର ଯାକେ ହିଁ କଥା ଆସିବ। କିଛି କିଲୋମିଟର ଚାଲିକି ଆସିଲା ପରେ ଏଇଟା ପଡ଼ିଯିବ ନାନୁ ଗାଁ। ଏଠି କିଛି ଅଳ୍ପ ମାତ୍ରାରେ ଘର ଗୁଡ଼ିକ ଅଛି ରହିବା ପାଇଁ। ଇଏ ସରିବ ନାହିଁ ରାସ୍ତା। ତଳୁ ମୁଁ 10 କିଲୋମିଟର ଚାଲିକି ଆସିଲାଣି, ଆହୁରି 5 କିଲୋମିଟର ଦୂରତା ରହିଛି ମଦ୍ମହେଶ୍ୱରଙ୍କ ମନ୍ଦିର। କିନ୍ତୁ ଭାଇମାନେ ବିଶ୍ୱାସ କରିବେନି, ମୋ ଲାଇଫ୍ରେ ଏଇଟା ପ୍ରଥମ ଥର ଏତେ ଟପ୍ ଚଢ଼ାଣି ମୁଁ ଚଢ଼ୁଛି। କେଦାରନାଥ, ମାନାଗାଁ, ବସୁଧାରା ୱାଟରଫଲ୍ ଯାଇଥିଲି, ଏତେ ଚଢ଼ାଣି ମୁଁ ଚଢ଼ି ନଥିଲି, କିନ୍ତୁ ଏଇଟା ବହୁତ ହି ଟପ୍ ଚଢ଼ାଣି। ଆହୁରି ବହୁତ ଉପରକୁ ଯିବାର ଅଛି। ଓ ହେଇ ସେ ଯାକେ। ଓ ଟ୍ରାକିଂ ସମୟରେ ପାର୍ଲେଜି ବିସ୍କୁଟ ଏଇଟା ମୁଁ ଅଧା ଖାଇସାରିଲିଣି। ପାର୍ଲେଜି ବିସ୍କୁଟ ଖାଇବା ସବୁଠି ହିଁ ବେଟର୍, ବହୁତ ଏନର୍ଜି ମିଳିଥାଏ ଅଲଗା ଆଲତୁ ଫାଲତୁ ବିସ୍କୁଟ ଖାଇବା ଅପେକ୍ଷା। ଏଇଠୁ ମୁଁ 2-4 ପ୍ରକାର ନେଇ ଆସିଛି। ମେଡ଼ିକାଲ ସପ୍ ହେରିକା କିଛି ବି ମିଳିବ ନାହିଁ। ଆପଣମାନେ ସାଥିରେ ମେଡ଼ିସିନ ଯଦି ଆଣିବାକୁ ଚାହୁଁଛନ୍ତି, ଥଣ୍ଡା, ଜ୍ୱର, କାଶ, ଦେହ ହାତ ବିନ୍ଧା, ମୁଣ୍ଡ ବିନ୍ଧା, ବାନ୍ତି, ଏସବୁ ମେଡ଼ିସିନ ନେଇକି ଆସିବେ ସାଥିରେ। ଶ୍ରୀ ମଧ୍ୟମହେଶ୍ୱର 4.5 କିଲୋମିଟର। ଏଇଟା 4.5 କିଲୋମିଟର ନ ଲେଖିକି 40.5 କିଲୋମିଟର ଲେଖିଥିଲେ ବହୁତ ଭଲ ହେଇଥାନ୍ତା। ସେମିତି ପିଠୁ ପାଲିକି ଏଇ ରାସ୍ତାରେ ଆଭେଲେବିଲିଟି ନଥାଏ, ପୁରା ଚାଲିକି ହିଁ ଯିବାକୁ ପଡ଼ିବ। ପୁରା ପାଦ ଚଲା ଟ୍ରାକ୍, ହେଲିକପ୍ଟର ହେରିକା ଏଠାକୁ ଆସିନଥାଏ କି ହେଲିକପ୍ଟରରେ ଯାତ୍ରା ହେଇନଥାଏ ମଧ୍ୟମହେଶ୍ୱରର। ମହାଭାରତ ସମୟ ପରେ ଯେତେବେଳେ ପାଣ୍ଡବମାନେ ମହାଦେବଙ୍କ ଅଭିମୁଖେ ବାହାରିଥିଲେ, ଯେମିତିକି ଏଇଠି ମଧ୍ୟମହେଶ୍ୱର ପ୍ରକଟ ହୋଇଥିଲେ, ପଞ୍ଚକେଦାର ଯେମିତି ଅଛି। ତ ଏତେ ଏତେ ବାଟ ପାଣ୍ଡବମାନେ କେମିତି ଚଢ଼ିକି ଆସିଥିଲେ, ତ ସହିତ ପଞ୍ଚକେଦାରର ଦର୍ଶନ କରିକି ବଦ୍ରିନାଥ ବାଟେ ସ୍ୱର୍ଗକୁ ଯାଇଥିଲେ। ଏମିତି ଯେଉଁ ରାସ୍ତା ଗୁଡ଼ା ପଡ଼ିବ ଦେଖନ୍ତୁ, ଏମିତି ଗୋଟେ ଗଡ଼ାଣି ପଡ଼ିବ, ପୁଣି ଏମିତି ଗୋଟେ ଉଠାଣି ପଡ଼ିବ। ଏମିତିଆ ରାସ୍ତା ଲଗଭଗ 40-50 ଖଣ୍ଡ ଭଳିଆ ଗଲାଣି। ଖାଲି ଏମିତି ବୁଲିବ ଉଠିବ, ବୁଲିବ ଉଠିବ, କିନ୍ତୁ ରାସ୍ତା ସରିବାର ନାହିଁ। ମଧ୍ୟମହେଶ୍ୱର ଯିବା ସମୟରେ ସର୍ଟକଟ୍ ରାସ୍ତା ମାରିବେ ନାହିଁ। ନେଟୱାର୍କ କଥା ଯଦି କହିବା, ଜିଓ ଏୟାରଟେଲ୍ ନେଟୱାର୍କ ଆସୁଛି, କଲ୍ ଲାଗୁଛି, ବଟ୍ ନେଟ୍ ଚାଲୁନାହିଁ। ସମୟ 12ଟା 15 ଆସି ହେଇଗଲାଣି, ନେଟ୍ ତ ଚାଲୁନାହିଁ, ବାକି କଲ୍ ପାଇଁ ନେଟୱାର୍କ ଆସୁଛି। ମନ୍ଦିର ପାଖକୁ ଗଲେ ଦେଖିବା କେମିତି କ'ଣ ନେଟୱାର୍କ ଅଛି କି ନାହିଁ। କିଛି ସମୟର ଅପେକ୍ଷା, ଏତେ ବାଟ ଚାଲିକି ଆସିଲା ପରେ ଆସି ପହଞ୍ଚିବା ପହଞ୍ଚିବା ହେଇଗଲାଣି ମଧ୍ୟମହେଶ୍ୱରଙ୍କ ମନ୍ଦିର ପାଖାପାଖିରେ। 5ଟା 10ରୁ 12 ପାଖାପାଖି ମୁଁ ତଳୁ ଚାଲିବା ଆରମ୍ଭ କରିଥିଲି ରାଞ୍ଚି ଭିଲେଜରୁ। ସମୟ ବର୍ତ୍ତମାନ 1:24 ହେଇଗଲାଣି। ଲଗଭଗ 7.5ରୁ 8 ଘଣ୍ଟା ଅତିକ୍ରମ କରି 19 କିଲୋମିଟର ରାସ୍ତା ଲଗଭଗ ମୁଁ ଆସି ପହଞ୍ଚି ଯାଇଛି ମଦ୍ମହେଶ୍ୱରଙ୍କ ପୀଠରେ।
ସେଇଠି ଦେଖିପାରୁଥିବେ, ସେଇଠି ଦେଖାଯାଉଛି ମଧ୍ୟମହେଶ୍ୱରଙ୍କ ମୁଖ୍ୟ ମନ୍ଦିର ଏବଂ ତାର ଉପର ସାଇଡ଼୍ କି ଅଛି ସେଇପଟକୁ 2ରୁ 3 କିଲୋମିଟର ଟ୍ରାକ୍ କରିକି ବୁଢ଼ା ମଧ୍ୟମହେଶ୍ୱରଙ୍କ ମନ୍ଦିର। ଏଗୁଡ଼ା ସବୁ ଦେଖିବା। ପ୍ରଥମେ ଯେହେତୁ ମୁଁ ଏବେ ଆସି ପହଞ୍ଚିଛି, ତ ପ୍ରଥମେ ଏଠି ନେବାକୁ ପଡ଼ିବ ରୁମ୍। ରୁମ୍ ହେଉ କିମ୍ବା ଟେଣ୍ଟ ହେଉ, ପ୍ରଥମେ ଖୋଜିକି ସେଇଟା ନେବାକୁ ପଡ଼ିବ। କିଛି ସମୟ ରେଷ୍ଟ କରିକି ଏଗୁଡ଼ା ସବୁ ଦେଖିବାକୁ ପଡ଼ିବ। ନଚେତ୍ ରୁମ୍ ନ ନେଲେ ଲେଟ୍ ଯାକେ ମିଳିନଥାଏ, ବହୁତ ହଇରାଣ ହେଇଯିବ, କାରଣ ଏଠି ଲିମିଟେଡ଼ ରୁମ୍ ଆଭେଲେବୁଲ୍ ଥାଏ। କ୍ୟାମ୍ପଟା ଅଛି କିଛି ଏମିତି। କ୍ୟାମ୍ପଟା ବହୁତ ହି ବଢ଼ିଆ ଅଛି। ମୁଁ ତ ସିଙ୍ଗଲ୍ ଅଛି, ଏଇଟା ଦୁଇ ଜଣଙ୍କର କ୍ୟାମ୍ପ ଅଛି। ବ୍ୟାଗ୍ ହରିଆ ମୁଁ ରଖିଦେଇଛି। ଏମିତି ଅଛି ଦୁଇ ଜଣିଆ କିଛି କ୍ୟାମ୍ପ। ତଳେ ପାଲ ହରିଆ ପଡ଼ିଛି, ବର୍ଷା ହରିଆ ପଡ଼ିଲେ କିଛି ଅସୁବିଧା ନାହିଁ। ବହୁତ ହି ବଢ଼ିଆ ଅଛି। ତା ସହିତ ଏଠି ଗାଧେଇବା, ବାଥରୁମ୍ ହରିଆ ପାଇଁ ଟିକେ ଅସୁବିଧା, ଯେହେତୁ କ୍ୟାମ୍ପରେ ରହିଲେ ଏହି ସୁବିଧା ଟିକେ କମ୍ ମିଳିଥାଏ। ବାଥରୁମ୍ ହରିଆ କରିବା, ଗାଧେଇବା, ଟଏଲେଟ୍ ହରିଆ ଯିବା, ସେଥିପାଇଁ ଏଇଟାକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମେଘୁଆ ପାଗ ହେଇଛି। ଏତେ ବାଟ ଥକିକି ଚାଲି ଚାଲି ଆସିଲି। ଯେଉଁ କ୍ୟାମ୍ପିଂରେ ବୁକିଂ କରିଛି, ୟା ଦେହରେ ଫୁଡ଼୍ ବି ଇନକ୍ଲୁଡ଼ ଅଛି। 1000 ଟଙ୍କା ପଡ଼ିଲା ଏ କ୍ୟାମ୍ପିଂ ମୋତେ। ମାନେ ଆଜି ଦିନ 1:30ରୁ କାଲି 10ଟା ପର୍ଯ୍ୟନ୍ତ ଚେକ୍ ଆଉଟ୍ ଅଛି। ତା ଆଗରୁ ମୁଁ ରିଟର୍ନ ଯିବି ବୁଢ଼ା ମଧ୍ୟମହେଶ୍ୱର ଆସିକିରି, କିନ୍ତୁ ଖାଇବା ସହିତ ଏଇଟା ପଡ଼ିଗଲା 1000 ଟଙ୍କା। ନେଟୱାର୍କ ଦେଖିପାରୁଥିବେ, ଏଠି କୌଣସି ବି ସିମ୍ର ନେଟୱାର୍କ ନାହିଁ। ନା ଜିଓ ଅଛି, ନା ଏୟାରଟେଲ୍ ଅଛି, ନା ଭୋଡ଼ାଫୋନ୍ ବି ନାହିଁ। ଓନ୍ଲି ଏଠି ଯେଉଁ ନେଟୱାର୍କଟା ଆସିଛି, ଯେଉଁ କ୍ୟାମ୍ପଟା ନେଇଛି, ସେ କ୍ୟାମ୍ପ ଲୋକ ଯେଉଁ କହିଲେ କେବଳ ବିଏସ୍ଏନ୍ଏଲ୍ର ନେଟୱାର୍କ ହିଁ ଏଠି ଆସିଛି, ଆଉ କୌଣସି ନେଟୱାର୍କ ଏଠି ଆସୁନାହିଁ। ଦେଖିପାରୁଥିବେ, ଏତେ ସୁନ୍ଦର ବାଦିଅ ସହିତ ପାହାଡ଼ରେ ଏବଂ ମଧ୍ୟମହେଶ୍ୱରଙ୍କ ଧାମରେ ଏଇ କ୍ୟାମ୍ପିଂରେ ଖାଇବା ମ୍ୟାଗି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ଯେକୌଣସି ବି ଜାଗାରେ ରହନ୍ତୁ, ଏଠି ଇଲେକ୍ଟ୍ରିସିଟି ନାହିଁ, କୌଣସି ପ୍ରକାର କରେଣ୍ଟ ସପ୍ଲାଏ ନାହିଁ। ଏଠି ସବୁ ସୋଲାରରେ ହିଁ ଚାର୍ଜ ହୋଇଥାଏ। ବ୍ୟାଟେରୀ ମାଧ୍ୟମରେ ସୋଲାର ଚାର୍ଜ ହେଇକି ସବୁ ପାୱାର ବ୍ୟାକଅପ୍ ଥାଏ। ଏଇଟା ରହିଛି କିଛି ମଧ୍ୟମହେଶ୍ୱର ମନ୍ଦିର ପାଖର ପରିସର। ଗୋଡ଼ ହାତ ହେରିଆ ଧୋଇବା ପାଇଁ ଏମିତି ଯେଉଁ ଝରଣାରୁ ପାଣି ସବୁ ଆସିଥିବ, ଏଠି ଏମିତି ହିଁ ସବୁ ହାତ ଗୋଡ଼ ଧୋଇବ, ପୁରା ଥଣ୍ଡା ପାଣି। ହର ହର ମହାଦେବ। ମଧ୍ୟମହେଶ୍ୱରଙ୍କ ମନ୍ଦିର ଏବେ ତ ଯେହେତୁ କବାଟ ବନ୍ଦ ଅଛି, ସମୟ ବର୍ତ୍ତମାନ 2ଟା 47 ହେଇଛି, ଏବେ ଖୋଲିବା ସମୟ ନୁହଁ, ସନ୍ଧ୍ୟାବେଳେ ଖୋଲିବ। ବର୍ତ୍ତମାନ ଯିବା ମନ୍ଦିର ପରିସରରେ କିଛି ସମୟ ଅତିବାହିତ କରିକି ଆସିବା। ହର ହର ମହାଦେବ। ଯେତେ ବି ଥଣ୍ଡା ହେଇଥାଉ, ମନ୍ଦିର ପାଖରେ ଆସି ଦର୍ଶନ କରିବେ ମାନେ ଜୋତା ଚପଲ ନିଶ୍ଚୟ ଖୋଲିକି ଆସିବେ, ସକ୍ସ ବି ଖୋଲିକି ଆସିବେ। ମାନେ ଏତେ ବାଟ ଚାଲିକି ଆସିକି ଏଇ ଭୂମିରେ ଯଦି ଟିକେ ପାଦ ନ ରଖିବା, ତାହେଲେ କେମିତି କ'ଣ ହେବ? ମହାଦେବଙ୍କ ଭୂମି। ମଧ୍ୟମହେଶ୍ୱରଙ୍କ ମନ୍ଦିର ପରିସରରେ ଏମିତି ଅନ୍ୟାନ୍ୟ ବହୁତ ସାରା ଭଗବାନଙ୍କ ମୂର୍ତ୍ତି ମିଳିଯାଏ ଏବଂ ତାଙ୍କ ପାଖରେ ସବୁ ପ୍ରସାଦ ଲଗାଯାଇଥାଏ ଏମିତି। ହର ହର ମହାଦେବ। ଇଏ ଦେଖନ୍ତୁ, ଗୋଟେ ଶିବଙ୍କର ପଞ୍ଚନାମ ଦେବତା। ଓମ୍ ନମଃ ଶିବାୟ। ଏଇଟା ବହୁ ଅଛି ମଧ୍ୟମହେଶ୍ୱରଙ୍କ ମନ୍ଦିର ପାଖରେ ପବିତ୍ର ଧାରା, ଗୋମୁଖ ଧାରା। ଏହାକୁ ଛୁଇଁବା ପାଇଁ ମନା ମଧ୍ୟ କରାଯାଇଅଛି। ବହୁତ ପବିତ୍ର ଧାରା। ଏହି ଧାରାରେ ମହାଦେବଙ୍କର ପୂଜାର୍ଚ୍ଚନା ହୋଇଥାଏ ମଧ୍ୟମହେଶ୍ୱରଙ୍କର। ମନ୍ଦିରର ଏଇପଟ ସାଇଡ଼ରେ ପଡ଼ିଯିବ ଅଧକ କୁଣ୍ଡ। ମଧ୍ୟମହେଶ୍ୱରଙ୍କ ମୁଖ୍ୟ ମନ୍ଦିର ଯେମିତି, ତାର ପଛପଟ ସାଇଡ଼ କି ଏଇଟା ଅଛି ପାଣ୍ଡବ ଶିଳା, ଯେଉଁ ଶିଳା ପାଖରେ କି ପାଣ୍ଡବମାନେ ମଧ୍ୟମହେଶ୍ୱରଙ୍କ ଏଇ ମହାଦେବଙ୍କର ମନ୍ଦିରକୁ ବନାଇଥିଲେ। ମହାଦେବ ଏହି ସ୍ଥାନରେ ଯେତେବେଳେ ପ୍ରକଟ ହୋଇଥିଲେ, ପାଣ୍ଡବମାନେ ଏଇଠିକି ଆସିଥିଲେ। ହର ହର ମହାଦେବ। ଏଇଟା ପୁରା ପାଣ୍ଡବ ଶିଳା ଉପରକୁ ଲାଗିଛି ଏବଂ ବ୍ରହ୍ମକମଳ ଦେଖିପାରୁଥିବେ। ବ୍ରହ୍ମକମଳ ଯେହେତୁ ବହୁତ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଫୁଲ ତ ଫୁଟି ନାହିଁ, ତା ଗଛ ସେଇଟା ହେଇଛି। ଦେଖନ୍ତୁ, ସେ ଉପରେ ବ୍ରହ୍ମକମଳ ଗଛ। ମଧ୍ୟମହେଶ୍ୱରଙ୍କ ମନ୍ଦିର ପରିସରରେ ଗୌରୀ ଶଙ୍କରଙ୍କ ମନ୍ଦିର ମଧ୍ୟ ଅଛି। ଓಂ ନମଃ ଶିବାୟ। ଏଠି ପିତୃଶିଳା ମଧ୍ୟ ଅଛି ଏବଂ ତା ସାଇଡ଼ରେ ପାର୍ବତୀ ମନ୍ଦିର ଅଛି। ଏବେ ତ ଯେହେତୁ କ୍ଲୋଜ୍ ଅଛି ପାର୍ବତୀ ମନ୍ଦିର। ଗୌରୀଶଙ୍କର ମନ୍ଦିର ଏବଂ ପାର୍ବତୀ ମନ୍ଦିର। ଏଇଟା ଦେଖିପାରୁଥିବେ ସରସ୍ୱତୀ କୁଣ୍ଡ। ସମୟ ବର୍ତ୍ତମାନ 6:30 ହେଇଯାଇଛି। ମଧ୍ୟମହେଶ୍ୱରଙ୍କ ମନ୍ଦିରରେ ଆରତି ହେବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମୁଁ ଯାଉଛି ମଧ୍ୟମହେଶ୍ୱରଙ୍କ ଆରତି ଦେଖିବି। ଆରତି ସରିଲା ପରେ ଦର୍ଶନ କରିକି ଆସିବି ପଞ୍ଚ କେଦାରରୁ ଗୋଟାଏ କେଦାର ମଧ୍ୟମହେଶ୍ୱରଙ୍କର।
ଏଠି ପ୍ରସାଦ କାଉଣ୍ଟର ମଧ୍ୟ ବହୁତ ସାରା ଅଛି, ଛୋଟ ଛୋଟ ବହୁତ ସାରା ଅଛି। ଏଠି ପ୍ରସାଦ ମଧ୍ୟ ନେଇ ହେବ। ଲାଇନ୍ ଦେଖିପାରୁଥିବେ, ସନ୍ଧ୍ୟା ସମୟରେ ଆଳତି ସମୟରେ, ଆଳତି ପରେ ଯେଉଁ ଦର୍ଶନ ପାଇଁ ଲାଇନ୍ ଲାଗୁଛି, କେତେ ବଡ଼ ଲାଇନ୍ ଲାଗିଛି। ये वाला कैसे है?
50 का। और ये बड़ा वाला बैग
ପ୍ରସାଦ ଅଛି 50 ଟଙ୍କା ଏତିକି।
220, 200, 200। और ये
ଏଇ ଯୋଉ ବଡ଼ ବ୍ୟାଗକୁ ଅଛି 200 ଟଙ୍କା, ଆଉ ସେ ଛୋଟ ବାଲା ଅଛି ବି 200 ଟଙ୍କା ପ୍ରସାଦ ନେବା ପାଇଁ। ଆରତି ସରିଲା ପରେ ମୁଁ ଆସି ଯାଇଥିଲି ପ୍ରସାଦ କିଣିବା ପାଇଁ, ଯେହେତୁ ଲାଇନ୍ ବହୁତ ଲମ୍ବା ଥିଲା। ଏବେ ପ୍ରସାଦ ନେଇକି ଯାଉଛି ମନ୍ଦିର ଭିତରେ ମଧ୍ୟମହେଶ୍ୱରଙ୍କ ଦର୍ଶନ କରିବା ପାଇଁ। ପଞ୍ଚ କେଦାର ମାନେ ପାଞ୍ଚଟି କେଦାର ଯେଉଁ ମହାଦେବଙ୍କର ଅଛି, ସେହି କେଦାରରୁ ଏଇଟା ମୋର ତୃତୀୟ କେଦାର ଦର୍ଶନ କରିକି ମୁଁ ଆସିଯାଇଛି। ଚନ୍ଦନ ତ ଲଗେଇ ନାହିଁ, ଯେହେତୁ ମୋର ଧ୍ୟାନ ପୁରା ଶିବଲିଙ୍ଗରେ ଥିଲା, ମୋତେ ଆଉ କୁଆଡ଼େ ଧ୍ୟାନ ରହିଲା ହିଁ ନାହିଁ, କେଉଁଠି ଚନ୍ଦନ ଲଗେଇବା କ'ଣ ନାହିଁ। ସେ ଯାହା ବି ହଉ, ଦର୍ଶନ ବହୁତ ଭାବ୍ୟ ଏବଂ ଦିବ୍ୟ ମଜାରେ ହେଲା। 5ରୁ 10 ମିନିଟ୍ ଲାଗିଲା ଭିତରେ ପଶିକି ମହାଦେବଙ୍କର ମଧ୍ୟଭାଗ ପର୍ସନ ଦର୍ଶନ କରିବା ପାଇଁ। ବହୁତ ହି ଶାନ୍ତି ଲାଗିଲା, ଯେହେତୁ ଏଇଟା ହିମାଳୟ ପାଦଦେଶର ଏରିଆ, ବହୁତ ଥଣ୍ଡା ମଧ୍ୟ ଏଠି ହେଇଥାଏ। ସେମିତି ଦର୍ଶନ ସରିବା ପରେ ମନ୍ଦିରର କବାଟକୁ ବନ୍ଦ କରିଦିଆଯାଇଥାଏ। ପୁଣି ନେକ୍ସଟ ଡେ ସକାଳ 6ଟାରୁ ମନ୍ଦିର ଖୋଲିଥାଏ। ମନ୍ଦିରରେ ରୁଦ୍ରାଭିଷେକ ପୂଜା ମଧ୍ୟ ହୋଇଥାଏ ସକାଳ 7ଟାରୁ 8:30 ମଧ୍ୟରେ। ମନ୍ଦିର ପ୍ରଶାସନ ଯେଉଁ ଏଇ ଯେଉଁ ଘରଟା ଅଛି, ସେଇଟା ଯେମିତି ମନ୍ଦିର ପ୍ରଶାସନ ଘର। ଆଳତି ପରେ ସେଠି ଯାଇକି ଟୋକନ କଟାଇକି ଏଠି ଯଦି ଆପଣମାନେ ରୁଦ୍ରାଭିଷେକ କରିବାକୁ ଚାହୁଁଛନ୍ତି, ଫ୍ୟାମିଲି ମାନଙ୍କ ସାଥିରେ ଥିଲେ ରୁଦ୍ରାଭିଷେକ କଲେ ଟିକେ ଲାଭ ମିଳିଥାଏ। ସିଙ୍ଗଲ ହେଇଛି କି କ'ଣ ରୁଦ୍ରାଭିଷେକ କରିବି। ଦେଖନ୍ତୁ, ପୁରା ଅନ୍ଧାର, ପୁରା ଅନ୍ଧାର, କୌଣସି ସ୍ଥାନରେ ବି ଲାଇଟ୍ ନାହିଁ। ମହେଶ୍ୱରରେ ଖାଇବା ପାଇଁ ସେମିତି ତ କିଛି ଅସୁବିଧା ହେବ ନାହିଁ, ସବୁ କିଛି ମିଳିଯିବ ଇଜିଲି। ରୁଟି ଆଉ ତା ସହିତ ଆଳୁର ତରକାରୀ ଆଉ ଡାଲି, ଭାତ ପଛରେ ଆସିବ। ସମୟ ବର୍ତ୍ତମାନ 8:30 ହେଇଗଲାଣି, ଯିବା ବର୍ତ୍ତମାନ ରେଷ୍ଟ କରିବା, ଯେହେତୁ କାଲି ସକାଳ 4:30ରେ ଉଠିକି ଯିବାର ଅଛି ବୁଢ଼ା ମଧ୍ୟମହେଶ୍ୱରଙ୍କ ଦର୍ଶନ କରିବା ପାଇଁ। ଉପରେ ଯେଉଁ ଲାଇଟ୍ଟା ଦେଖାହେଉଛି, ଏଠି ତଳୁ ଟ୍ରାକ୍ କରିକି 2ରୁ 3 କିଲୋମିଟର ଟ୍ରାକ୍ କରି ଯିବାକୁ ପଡ଼ିବ। ସେଇଟା ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ, ବୁଢ଼ା ମଧ୍ୟମହେଶ୍ୱର ସହିତ ମଧ୍ୟମହେଶ୍ୱର ଧାମର ସ୍ୱର୍ଗ କୁହାଯାଉଥିବା ଭ୍ୟୁ। ତ ପରବର୍ତ୍ତୀ ଭିଡ଼ିଓ ନିଶ୍ଚୟ ଦେଖିବେ। ତା ସହିତ ମଧ୍ୟମହେଶ୍ୱର ଧାମରେ କେତେ କ'ଣ ଖର୍ଚ୍ଚ ହୁଏ ଏବଂ ମଧ୍ୟମହେଶ୍ୱର ଧାମକୁ ନେଇ ଅନ୍ୟାନ୍ୟ ଆହୁରି ବହୁତ କିଛି କଥା ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ରହିଲି, ଦେଖା ହେବ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ହର ହର ମହାଦେବ, ନମସ୍କାର।